ନମସ୍କାର, ଯାଜପୁର ନ୍ୟୁଜ୍ର ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ। ଆମେ ପହଞ୍ଚିଛୁ ବରୀର 21 ନମ୍ବର ଜିଲ୍ଲା ପରିଷଦରେ। 21 ନମ୍ବର ଜିଲ୍ଲା ପରିଷଦରୁ ବିଜୁ ଜନତା ଦଳ ତରଫରୁ ଅଶୋକ କୁମାର ସାମଲ ପ୍ରାର୍ଥୀ ହେଇଛନ୍ତି। ତେବେ କ'ଣ ରହିଛି ଏ ଜିଲ୍ଲା ପରିଷଦରେ ତାଙ୍କର ସ୍ଥିତି ଏବଂ କିଭଳି ଭାବରେ ସେ ନିର୍ବାଚନ ପରିଚାଳନା କରୁଛନ୍ତି, କି ପ୍ରକାର ଖସଡ଼ା ସେ ପ୍ରସ୍ତୁତ କରିଛନ୍ତି ନିର୍ବାଚନ ବୈତରଣୀ ପାର ପାଇଁ, ସେ ତାଙ୍କ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଶୋକ କୁମାର ସାମଲ। ଅଶୋକ ବାବୁ, ସ୍ୱାଗତ କରୁଛି ଯାଜପୁର ନ୍ୟୁଜ୍କୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନ ପୁରା ଉଷ୍ମ ଅଛି। ଆପଣଙ୍କର ଜୋନ୍ ଅଧୀନରେ ଥିବା 7ଟି ପଞ୍ଚାୟତରେ ବର୍ତ୍ତମାନ ଘରକୁ ଘର ବୁଲିକି ପ୍ରଚାର ଅଭିଯାନ ଚାଲିଛି। କେତେ ଦୂର ଆଶାବାଦୀ ଆପଣ ଏଥରକ ନିର୍ବାଚନରେ?
ଏଥର ନିର୍ବାଚନ ତ ୱାନ୍ ସାଇଡ୍ ହବ, ମାନେ ଏକତରଫା ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ମାନେ 100% ଆଶା।
ଆଚ୍ଛା, ଆପଣ 2017ରେ ବିଜୟୀ ହେଇଥିଲେ। ଆପଣଙ୍କ ଉପରେ ପୁଣି ଭରସା କରିକି ବିଜୁ ଜନତା ଦଳ ଏଥରକ ପ୍ରାର୍ଥୀ କରିଛି। ଗତ ଥର ଯେଉଁ ଆଶା ଭରସା ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ସେ ଆଶା ଭରସା ସବୁ ପୂରଣ କରିଛନ୍ତି?
ନିଶ୍ଚିତ ଭାବରେ ଜିଲ୍ଲା ପରିଷଦର ଯାହା କ୍ଷମତା ପରିସର ଭିତରେ ଥିଲା ତାହା କରାଯାଇଛି। ଏବଂ ଆମେ ଯେଉଁ ଜିଲ୍ଲା ପରିଷଦ ବା ବିଜୁ ଜନତା ଦଳ ତରଫରୁ ଯେଉଁ ଲଢ଼ୁଛୁ ଯେ 4.5 କୋଟି ଓଡ଼ିଆ ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ବିକାଶ ଧାରା ଅଛି, ତାଙ୍କର ଯେଉଁ ଲୋକାଭିମୁଖୀ ଜନହିତକର ଯୋଜନା କାର୍ଯ୍ୟକ୍ରମ ଅଛି, ତାକୁ ନେଇ ଏବଂ ଏଠି ବରୀର ଯିଏ ବିଧାୟକ ଅଛନ୍ତି, ବିଧାୟିକା ସୁନନ୍ଦା ଅପା, ତାଙ୍କର ଯେଉଁ 2.5 ବର୍ଷ ଭିତରେ ଯେଉଁଭଳି ଭାବରେ ବରୀକୁ ଏକ ସଂଗଠିତ କରିବାର ବା ବିକାଶ ଧାରାକୁ ଆଗେଇ ନେବାର ଯେଉଁ ପ୍ରୟାସ ଅଛି, ତା ଦେହରେ ଲୋକମାନଙ୍କ ପାଖରେ ଆମେ କହି ସେ କଥାକୁ ନେଇକି ପହଞ୍ଚୁଛୁ।
କିନ୍ତୁ 2017ରେ ଆପଣଙ୍କୁ କଡ଼ା ମୁକାବିଲା କରିବାକୁ ପଡ଼ିଥିଲା, ମାତ୍ର 1000ରୁ କମ୍ ବ୍ୟବଧାନରେ ଆପଣ ବିଜୟୀ ହେଇଥିଲେ। କିନ୍ତୁ 2017ରୁ 22 ଭିତରେ କ'ଣ ଫରକ ଦେଖୁଛନ୍ତି?
2017 ପଞ୍ଚାୟତ ନିର୍ବାଚନ ଦେଖିବା ଯେତେବେଳେ, ସେତେବେଳେ ବିରୋଧୀ ପ୍ରତିପକ୍ଷର ଗୋଟେ ହାୱା ବହୁଥିଲା। ଯେଉଁ ହାୱା ଥିଲା, ଆଜି ସେ ହାୱା ନାହିଁ। ଆଜି ହାୱା ଗୋଟେ କଥା ଅଛି, ସାରା ଓଡ଼ିଶାରେ ସବୁଆଡ଼େ ମୋର ଯେଉଁ 7ଟା ପଞ୍ଚାୟତ ଅଛି ବରୀର, ଆଉ ଯେ 29ଟାଙ୍କ ପଞ୍ଚାୟତ ବରୀରେ ଗୋଟିଏ ହାୱା ବହୁଛି ଯେ ନବୀନ ପଟ୍ଟନାୟକଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବା ଏବଂ ନବୀନ ପଟ୍ଟନାୟକ ଦେଇଥିବା ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଭୋଟ ଦେବା।
କିନ୍ତୁ ଗତ 2019 ନିର୍ବାଚନରେ ଆପଣଙ୍କର ଏଇ ଜାଗାରେ ଗୋଟେ ଭାରତୀୟ ଜନତା ପାର୍ଟି ସହିତ ଗୋଟେ କଡ଼ା ମୁକାବିଲା କରିବାକୁ ପଡ଼ିଥିଲା। ସମୟ ବଦଳିବା ସଙ୍ଗେ ସଙ୍ଗେ ରାଜନୈତିକ ଚିତ୍ର ବଦଳି ଯାଇଛି ବରୀର। ଏବେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଉଭୟ ପ୍ରାୟ ଗୋଟିଏ ପ୍ଲାଟଫର୍ମରେ ଅଛନ୍ତି। ଭାବୁନାହାନ୍ତି ସେଟା ଟିକେ ଆଉ ଟିକେ ସହଜ ହେଇଛି ଆପଣଙ୍କ ପାଇଁ?
ନା, ସେଥିରେ କିଛି ନାହିଁ। ସେ ତ ସାମାନ୍ୟ ଟିକେ ପ୍ରଭାବ ପଡ଼ିବ, କିନ୍ତୁ ପ୍ରଭାବ ପଡ଼ିବ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଏଠି ବିଧାୟକଙ୍କର ଯେଉଁ ରଣକୌଶଳ ଅଛି ବା ବିଧାୟକ ଯେଉଁଭଳି ଭାବରେ ସମସ୍ତ କଥାକୁ ବରୀରେ ଯୋଡ଼ିବାରେ ସକ୍ଷମ ହେଇଛନ୍ତି, ସେ କଥା ନିଶ୍ଚିତ ଭାବରେ 100% ସଫଳ ହେବ। ଆଉ ଯେଉଁ କଥା କହୁଛନ୍ତି ଯେ ଦୁଇଟା ପ୍ଲାଟଫର୍ମ ଭିତରେ ଅଛି, ସେ ପ୍ଲାଟଫର୍ମରେ ସାମାନ୍ୟ ଟିକେ ପ୍ରଭାବ ପଡ଼ିବ ଯେ ଏତେ ସେ ପ୍ରଭାବ କିଛି ନାହିଁ। ଏଠି ମୋର କହିବା କଥା ହେଉଛି ଯେ ଆମର ଯେ ନେତା, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଓଡ଼ିଶା ଜନମାନସର ନେତା, ଯେ 4.5 କୋଟି ଓଡ଼ିଆର ପ୍ରତୀକ ଅଛନ୍ତି, ତାଙ୍କର ଯୋଉ ପ୍ରଭାବ ଅଛି, ତାଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଯେ ଲୋକଙ୍କ ମନରେ ଗୋଟିଏ କଥା ଅଛି ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଯେ ଯାହାକୁ ଜିଲ୍ଲା ପରିଷଦ ପ୍ରାର୍ଥୀ ବାଛିଛନ୍ତି, ଆମେ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ମୁଁ ଯେତେବେଳେ ବୁଲୁଛି, ଗାଁ ଗାଁ ଦେଖୁଛି, ସମସ୍ତଙ୍କ ମନରେ ଗୋଟିଏ କଥା, ଆମେ ନବୀନକି ହିଁ ଭୋଟ ଦେବୁ।
ଆଚ୍ଛା, ନବୀନଙ୍କୁ ହିଁ ଭୋଟ ଦେବାର ଯେଉଁ ମାନସିକତାଟା ସମସ୍ତଙ୍କ ଭିତରେ ସୃଷ୍ଟି ହେଇଛି। ଆମେ ଯଦି ଦେଖନ୍ତି, ବିଗତ 20 ବର୍ଷ ଧରିକି ରାଜ୍ୟରେ ଶାସନ ଚାଲିଛି, ବରୀରେ ମଧ୍ୟ ବିଗତ 20 ବର୍ଷ ଧରିକି ସେଇ ଗୋଟିଏ ଶାସନ ଚାଲିଛି ଏବଂ ନିକଟରେ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ନେଇକି ରାଜ୍ୟ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ ବା ସ୍କୁଲ ଟ୍ରାନ୍ସଫର୍ମେସନ କଥା କୁହନ୍ତୁ, ଏସବୁ ଜିନିଷ ଆପଣଙ୍କ ଜୋନ୍ରେ କେତେ ଭାବରେ ପ୍ରତିଫଳିତ ହେଇଛି?
ଏ କଥା ଦେଖିଲେ ନିଶ୍ଚିତ ଭାବରେ ଯୋଉ ଗତଥର ଯୋଉ ସ୍ୱାସ୍ଥ୍ୟ ବୀମା କାର୍ଡ କଥା ହେଉଛି, ମାନେ 2 ମାସ ତଳେ ଯୋଉ ଦିଆଯାଇଛି, ପ୍ରାୟ ସବୁ ଆପାତତଃ 99% ଲୋକ କଭର କରିଛନ୍ତି। କାଁ ଭାଁ 1-2% ଲୋକ ଯିଏ ରହିଯାଇଛନ୍ତି, କୋଉଠି ରେସନ କାର୍ଡ କଟି ଯାଇଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି ଯୋଗାଇ ଦେବା ପାଇଁ। ଆଉ ଯୋଉ ସ୍ୱାସ୍ଥ୍ୟ କଥା କହିଲେ, ସ୍ୱାସ୍ଥ୍ୟ ଭିତ୍ତିଭୂମି ତ ବର୍ତ୍ତମାନ ଆମର ଏଠି ଏ ଜୋନ୍ରେ ଗୋଟିଏ ନ୍ୟୁ PHC ଅଛି। ଆଉ ଗୋଟେ ନ୍ୟୁ PHCର ଆବଶ୍ୟକତା ଅଛି ବାଲିଆପାଳ ଠାରେ ବାଇଁଶିରାର, ସେଟା ଚାଲିଛି। ଅବଶ୍ୟ ଲୋକମାନଙ୍କର ଦାବି ଅଛି, ସରକାରଙ୍କ ସ୍ତରରେ ସେଟା ବିଚାରାଧୀନ ଅଛି, ତାକୁ ମଧ୍ୟ ଆବଶ୍ୟକତା ଅଛି। ସେ କଥାଟାକୁ ଆମେ ମଧ୍ୟ ଆଗାମୀ ଦିନରେ ରାଜ୍ୟ ସରକାର କତିରେ ରଖିଥିଲୁ ଏବଂ ଫେର ଆଗାମୀ ଦିନରେ ମଧ୍ୟ ରଖିବୁ। ସେ କଥା ଆପାତତଃ ଠିକଠାକ ଅଛି। ଏବଂ ଯୋଉ 5T school କଥା କହୁଛନ୍ତି, ସ୍କୁଲ ଆମ ଜୋନ୍ରେ ଗୋଟିଏ ସ୍କୁଲ ଗୋଳକୁଣ୍ଡ ପଞ୍ଚାୟତର ହରିପୁର ହାଇସ୍କୁଲକୁ ନିଆଯାଇଥିଲା। ଏବେ ଯଦି ଦେଖିବା, ଏବେ ଆମ ଜୋନ୍ର ନିଆଯାଇଛି ପାଖାପାଖି 4ଟା ସ୍କୁଲକୁ ନିଆଯାଇଛି। ଏବେ ଯୋଉ 5Tର ଫେର ସ୍ଥାନାନ୍ତର କାମ ଚାଲି ଆରମ୍ଭ ହେଇଗଲାଣି। ଗୋଟେ Dharapur government girls high school, Ishanpur government girls, Ishanpur high school, ଆମର ମାନେ ଗୋପୀନାଥ ଜୀଉ ହାଇସ୍କୁଲ ସ୍ୱାଇଁଖଣ୍ଡ କଳାଖଣ୍ଡ, ଆମର କିମିରିଆପାଳ ନବଭାରତୀ ବିଦ୍ୟାପୀଠ ସେଠି ମଧ୍ୟ ଚାଲିଛି। ଏଇ ଚାରିଟା ସ୍କୁଲ ବର୍ତ୍ତମାନ ଆପାତତଃ ଏବେ କାମ ଆରମ୍ଭ ହେଇଛି ଫ୍ୟାକ୍ଟ୍ରିର।
କରୋନା ଗତ 2 ବର୍ଷ ଧରି ଆମ ସମସ୍ତଙ୍କୁ ବହୁ ଭାବରେ ପ୍ରଭାବିତ କରିଛି। ସେଥିରେ ବରି ମଧ୍ୟ ବି କିଛି କମ୍ ନୁହଁ। ଆପଣଙ୍କ ଜୋନ୍ରେ ଯେଉଁମାନେ କରୋନାରେ ପ୍ରଭାବିତ ହେଇଛନ୍ତି, ଅନେକ ଲୋକ ଜୀବିକା ହରାଇଛନ୍ତି, ଅନେକ ଲୋକ ବାହାରେ ଯାଇକି ଦାଦନ ଖଟୁଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କ ତରଫରୁ ସ୍ୱତନ୍ତ୍ର କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମେ ଯେତେବେଳେ କରୋନା ମହାମାରୀ ଥିଲା, ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ, ସେତେବେଳେ ଆମ ମାନନୀୟ ବିଧାୟିକା ଆମେ ସମସ୍ତେ ମିଶିକି ଯେ ଲୋକମାନଙ୍କ ପାଖରେ ଯେଉଁମାନେ ଉଠା ଦୋକାନୀ ଥିଲେ, କ'ଣ ସେଲୁନ୍ ବାଲା ଥିଲେ, ସମସ୍ତେ ଯେଉଁମାନଙ୍କ ପାଖରେ ମାନେ ଯେଉଁମାନେ ଦାନା ପାଉନଥିଲେ ବା ପାଇବାର ଅସୁବିଧା ବାଧକ ସାଧିଥିଲା, ତାଙ୍କୁ ଆମେ କିଟ୍ସ ମାଧ୍ୟମ କିଟ୍ ଦେଇଥିଲୁ ଏବଂ ସାନିଟାଇଜ ମୁଁ ମୋ ବ୍ୟକ୍ତିଗତ ସ୍ତରରେ ସବୁ ପଞ୍ଚାୟତରେ ମାସ୍କ ଏବଂ ସାବୁନ ଦେଇଥିଲି। ସେକେଣ୍ଡ କଥା ରହିଥିଲା ଯେ ଯେଉଁମାନେ କରୋନାରେ ମହାମାରୀରେ ପ୍ରାଣତ୍ୟାଗ କରିଥିଲେ ବା ଚାଲି ଯାଇଥିଲେ, ତେଣୁ ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କ ତରଫରୁ ତାଙ୍କର ଯେଉଁ ପିଲାମାନେ ଥିଲେ ଝିଅ, ତାଙ୍କୁ ପ୍ରତ୍ୟେକ ପିଲାମାନଙ୍କୁ 5000 ଲେଖାର ଗୋଟେ ଗୋଟେ ବଣ୍ଡ ଦିଆହେଇଥିଲା, ପୋଷ୍ଟାଲ ବଣ୍ଡ, ଏବଂ ଆର୍ଥିକ ସହଯୋଗ ମଧ୍ୟ ସେ ସମୟରେ ଆମେ ଯୋଗାଇ ଦେଇଥିଲୁ।
ଆଚ୍ଛା, ତ ଆପଣଙ୍କ ଅଞ୍ଚଳରେ ଅନେକ ଲୋକ କୃଷି ଉପରେ ନିର୍ଭର କରନ୍ତି, ସେମାନେ ଚାଷବାସ କରିକି ଅନେକ ଚଳନ୍ତି। ଏଇ ଗୋଟେ ବନ୍ୟାଞ୍ଚଳ, ଅନେକ ସମୟରେ ବନ୍ୟା ବର୍ଷା ଇଏ ଦାଉ ସାଧେ, ପ୍ରାକୃତିକ ବିପର୍ଯ୍ୟୟ ଅନେକ ସମୟରେ ଅନେକ ଲୋକଙ୍କର ମେରୁଦଣ୍ଡକୁ ଭାଙ୍ଗିଦିଏ। କିନ୍ତୁ ତାରି ଭିତରେ ମଧ୍ୟ ଲୋକଙ୍କୁ ବଞ୍ଚିବାର ଗୋଟେ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଏ ସମସ୍ତ ଯେଉଁ ଯୋଜନା ସରକାର କରୁଛନ୍ତି, ଚାଷୀ ଭାଇଙ୍କ ପାଖରେ, କୃଷକ ଭାଇଙ୍କ ପାଖରେ, ସମାଜର ତଳସ୍ତର ଲୋକଙ୍କ ପାଖରେ ସବୁ ପହଞ୍ଚୁଛି?
ନିଶ୍ଚିତ ଭାବରେ ପହଞ୍ଚୁଛି। ଯେଉଁମାନେ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁମାନେ ଚାଷ, ଏଠି ତ ନିଶ୍ଚିତ ବରି ଏକ କୃଷି ପ୍ରଧାନ ବ୍ଲକ, ମାନେ ଯାହାକୁ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ଆମକୁ ଏଠି ସବୁବେଳେ ବନ୍ୟା ଆଉ ମରୁଡ଼ି, କେତେବେଳେ ବାତ୍ୟା, ସବୁବେଳେ ଆମକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥାଏ। ତଥାପି ଚାଷୀମାନେ ସେ ନିଜ ଅଣ୍ଟାରେ ନିଜକୁ ମାନେ ସଜାଡ଼ିକି ପୁନର୍ବାର ଚାଷକୁ କ୍ଷେତକୁ ଆଗାନ୍ତି ଏବଂ ଚାଷ କରିବାରେ ସଫଳ ହେଇଥାନ୍ତି। ଏଠି ସବୁ ପ୍ରକାର ଚାଷ ହୁଏ, ଚିନାବାଦାମ ଚାଷ ହୁଏ, ଧାନ ଚାଷ ହୁଏ, ଏଠି ପନିପରିବା ମଧ୍ୟ ଚାଷ କରାଯାଏ ଏ ଜୋନରେ ବା ବ୍ଲକରେ। ତେଣୁ ଏଠି ନିଶ୍ଚିତ ଭାବରେ ସରକାରଙ୍କ କାର୍ଯ୍ୟକ୍ରମ ସଫଳ ହୁଏ। କିନ୍ତୁ ଚାଷୀମାନେ ଏଠି ଆମକୁ ଦୈବ ଦୁର୍ବିପାକ ଆମକୁ ସବୁବେଳେ ମାନେ କ୍ଷତି ପହଞ୍ଚାଏ ଚାଷୀମାନଙ୍କୁ। ଯୋଉଟା ନଈ ପାଣି ହେଲେ ଆମେ ନିଶ୍ଚିତ ଭାବରେ ଆମର ବରିଟା ବନ୍ୟା ପ୍ଲାବିତ ଅଞ୍ଚଳ, ନିଶ୍ଚିତ ବନ୍ଧ ଭାଙ୍ଗିବ। ଆଉ ଏ ଜୋନରେ ଗତଥର ମଧ୍ୟ ବନ୍ୟା ଆମର ମାଟିଆପଡ଼ା ଠାରେ ଘାଇ ଭାଙ୍ଗିକି ଆମକୁ ଏ ଜୋନଟା ପୁରା ଆମକୁ ମାଟିଆପଡ଼ାରେ ଭାଙ୍ଗିଥିଲା, ଗୋଳକୁଣ୍ଡରେ ଭାଙ୍ଗିଥିଲା, ବନ୍ଧଡ଼ିରେ ଭାଙ୍ଗିଥିଲା, ଉପର ମୁଣ୍ଡରେ, ଯୋଉଟାକି ଆମେ ପୁରା ଜୋନଟା ଆମର
ପ୍ରଭାବିତ ହେଇଥିଲା।
ମାନେ ପ୍ଲାବିତ ହେଇଥିଲା ଏବଂ ସମସ୍ତେ ପ୍ରଭାବିତ ହେଇଥିଲେ।
ଆଚ୍ଛା, ଆପଣ ଯେଉଁ ଜୋନ୍ରେ ପ୍ରାର୍ଥୀ ହେଇଛନ୍ତି, ସେ ଜୋନ୍ ଗୋଟେ ସାହିତ୍ୟ ଓ ସଂସ୍କୃତିର ପରିଚୟ ସୃଷ୍ଟି କରେ। ସାରା ଜିଲ୍ଲାରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁ ଚର୍ଚ୍ଚା ହୁଏ। ଅଭିମନ୍ୟୁ ସାମନ୍ତ ସିଂହାରକୁ ନେଇକି ଆମେ ଅନେକ କଥା କହନ୍ତି, କିନ୍ତୁ ତାଙ୍କ ସ୍ମୃତି କଥା କୁହନ୍ତୁ, ତାଙ୍କ ସ୍ମୃତିପୀଠ କଥା କୁହନ୍ତୁ, ତାଙ୍କର ଏଇ ଯେ ସାହିତ୍ୟିକ କୃତିକୁ ଲୋକଲୋଚନକୁ ଆଣିବା ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆପଣ କରିଛନ୍ତି 5 ବର୍ଷ ଭିତରେ?
ଏ ଜୋନରେ ବିଦଗ୍ଧ କବି, ଯୋଉଠି ବିଦଗ୍ଧ ମାଟି, ଏ ମାଟିରେ ମୁଁ ଯେତେବେଳେ ପ୍ରତିନିଧିତ୍ୱ କରୁଛି ବା ଏ ଜୋନ୍ରୁ ନିର୍ବାଚିତ ଥରେ ହେଇଥିଲି ବା ସେକେଣ୍ଡ ଥର ହେଇଛି, ତେଣୁ ଏ ଜୋନ୍ରୁ ଆମେ ଏବେ ଗୋଟେ କଥା କରିଛୁ ଯେ ମାନନୀୟ ବିଧାୟକଙ୍କ ସହଯୋଗରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ତାଙ୍କର ଷ୍ଟାଚୁ ତିଆରି ହେଉଛି, ଉନ୍ମୋଚନ କରାଯିବ ଏବଂ ତାଙ୍କର ଜନ୍ମସ୍ଥଳୀ ଯୋଉଟା ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପୀଠ ଅଛି ବା ଅଭିମନ୍ୟୁଙ୍କ ପୀଠ ଅଛି, ସେ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସବୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ ହେଉଛି। ନିଶ୍ଚିତ ଭାବରେ ତାର କାର୍ଯ୍ୟକ୍ରମ ଚାଲିଛି ଏବଂ ତା ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ପାଇବ।
ଆଚ୍ଛା, ବିଧାୟିକା ସୁନନ୍ଦା ଦାସଙ୍କର ଯିଏ ସ୍ୱାମୀ ଦେବେନ୍ଦ୍ର ଦାସ, ତାଙ୍କର ଦୀର୍ଘ 20-25 ବର୍ଷର ଗୋଟେ ଗ୍ରାସରୁଟ୍ ପଲିଟିକ୍ସ ସହିତ ସମ୍ପର୍କ ଅଛି। ଅନେକ ସମୟରେ ଚର୍ଚ୍ଚା ହୁଏ, ଏ ପଞ୍ଚାୟତ ନିର୍ବାଚନ ଆସିଲେ ଦେବେନ୍ଦ୍ର ବାବୁଙ୍କର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼େ। ଭାବୁନାହାନ୍ତି କି ଏଇ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଯେହେତୁ ସେ ନେତା ଏବଂ ଆପଣଙ୍କର ଏକଦମ ପାଖ ସହଯୋଗୀ, ଏ ନିର୍ବାଚନକୁ ପାର ହେବା ପାଇଁ ତାଙ୍କର ରଣକୌଶଳ ଆପଣଙ୍କୁ ବହୁତ ସହଜ କରିଦେବ?
ନିଶ୍ଚିତ ଭାବରେ ଆମେ ତ ସାଙ୍ଗ ହେଇ କାମ କରୁଛୁ। ଯେହେତୁ ବିଧାୟିକା ଅଛନ୍ତି ଏବଂ ତାଙ୍କ ସ୍ୱାମୀ ଦେବେନ୍ଦ୍ର ବାବୁଙ୍କ ସହିତ ଆମେ ସବୁ ସମୟରେ ମିଶିକି ଗୋଟେ ଟିମ୍ ୱାର୍କ କରୁଛୁ, ଯେଉଁ ସମୟରେ କି ଆମେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ସବୁ କଥାକୁ ବିଜୁ ଜନତା ଦଳ ସପୋର୍ଟରେ କେମିତି ଦଳ ବଢ଼ିବ ଏବଂ ଦଳ ଲୋକମାନଙ୍କ ପାଖରେ ପହଞ୍ଚିବ, କେବଳ ଦଳ ସଂଗଠନ ନୁହଁ, ଲୋକମାନଙ୍କର ବିକାଶ କଥା ହଉ, ଶାନ୍ତିର ବରି, ପ୍ରଗତିର ବରି କେମିତି ହେଇପାରିବ, ସେ କଥା ସବୁ ସମୟରେ ଆମେ ମାଷ୍ଟର ପ୍ଲାନ୍ ତିଆରି କରି କାମ କରୁଛୁ।
2017ରେ ବରିରେ କିନ୍ତୁ ଭାରତୀୟ ଜନତା ପାର୍ଟି 2ଟି ଆସନ ନେଇଯାଇଥିଲା। ଏବେ 2022ରେ କ'ଣ ଆଶା କରୁଛନ୍ତି?
ନା, ଏବେ 2022ରେ ଭାରତୀୟ ଜନତା ପାର୍ଟିର ଭୋଟ ବୋଧେ ସିଏ ଆମକୁ ତ ଆମ ପାଖ ଛୁଇଁବନି, ସିଏ ବହୁତ ତଳେ ରହିବ। ଯେ ଚାରିଟାଙ୍କ ଜୋନରେ ଯେତିକି ଭୋଟ ସେ ପାଇବେ, ଗୋଟିଏ ଜୋନ୍ ଗତ ଥର ଗୋଟିଏ ଜୋନ୍ ଭୋଟ ଯେତିକି ହେଇଥିଲା, ଚାରିଟାଙ୍କ ଜୋନ୍ ଏଥର ସେତିକି ଭୋଟ ପାଇପାରିବେନି।
ଆଚ୍ଛା, ତାହେଲେ ଏଥରକ ଅଶୋକ ସାମଲଙ୍କର କାହା ସହିତ ପ୍ରତିଦ୍ୱନ୍ଦ୍ୱିତା ହେଉଛି?
ପ୍ରତିଦ୍ୱନ୍ଦିତା ତ ମୋ ପାଖ ଛୁଇଁବେନି ସେମାନେ। ଯଦି ମୁଁ ଆପାତତଃ ଭାବିଛି 26,000 ଖଣ୍ଡ ଭୋଟ ପୁଲିଂ ହେବ ଆମ ଜୋନ୍ରେ, ମୁଁ 20,000ରୁ ଅଧିକ ଭୋଟ ପାଇବି। ଏବଂ ଆଉ ଯେଉଁ ଦୁଇ ଦଳ ରହିଲେ, ସେ ବିଜେପି ଆଉ କଂଗ୍ରେସ, ସେ 2,000 ଆଉ 2-3 ହଜାର ଲେଖା ଭୋଟ ପାଇବେ ବୋଲି ଆଶା, 2,000 3,000 ଏମିତି ଭୋଟ ପାଇବେ ବୋଲି ଆଶା କରୁଛି। 20,000 ଅଧିକ ଭୋଟ ମୁଁ ପାଇବି।
ତେବେ ଶେଷରେ କ'ଣ କହିବେ ଆପଣ, ଯେଉଁମାନେ ଭୋଟର ଆମ ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ କ'ଣ ରହିବ ନିବେଦନ?
ମୁଁ ଗୋଟେ କଥା ଭୋଟରମାନଙ୍କୁ କହିବି ଯେ ମୁଁ ଦୀର୍ଘ ଦିନ ରାଜନୀତି ଭିତରେ ଅଛି। ଦୀର୍ଘ 21 ବର୍ଷ ଧରି ରାଜନୀତି ଭିତରେ ଥିଲେ ମଧ୍ୟ ପଦପଦବୀରେ କେତେବେଳେ ଥାଏ ବା ନଥାଏ, ସବୁ ସମୟରେ ଲୋକମାନଙ୍କ ସାଥିରେ ଥାଏ। ମୁଁ ଜିଲ୍ଲା ପରିଷଦ ଥରେ ଅଛି, ଥରେ ବରୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ 2007ରେ ଥିଲି। ତେଣୁ ମୁଁ ସବୁବେଳେ ଲୋକମାନଙ୍କ ସାଥିରେ ଥାଏ ଏବଂ ଲୋକମାନଙ୍କ କାମ କରିବାକୁ ମୁଁ ଭଲ ପାଏ। ଯେତେବେଳେ ପଦପଦବୀରେ ନଥାଏ ମଧ୍ୟ ସେତେବେଳେ ଲୋକମାନଙ୍କ ସାଥିରେ ଥାଏ। ଆଜି ସେତେବେଳେ ଲୋକମାନେ ମୋତେ ଆଶୀର୍ବାଦ ଦେଇଛନ୍ତି। ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦକୁ ନେଇକି ମୁଁ ରାଜନୀତି କରିଥାଏ। ଯେ ରାଜନୀତି ମୁଁ ଯେତେବେଳେ ଓହ୍ଲେଇଛି, ମୋର ଗୋଟିଏ କଥା ହେଉଛି, ମୋର ମୂଳ ଜିନିଷ ହେଉଛି ମୋ ପଞ୍ଚାୟତ। ମୋତେ ଗୋଟେ ପଞ୍ଚାୟତ, ଧାରପୁର ପଞ୍ଚାୟତ, ଯେଉଁଟାକି ମୋର ଭିତ୍ତିଭୂମି ରାଜନୀତିର, ସେ ମୋ ପଛରେ ମୋତେ ଏତେ ବ୍ୟାକ୍ ସପୋର୍ଟ ଦିଏ, ମୋ ମା ଭଳି ମୋତେ ସେ ଆଶୀର୍ବାଦ କରିଥିଲା। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ କଥା ଆପଣ କହୁଥିଲେ, ଗୋଟେ ବିରାଟ ଫାଇଟ୍ ହେଇଥିଲା, ମାନେ ବଡ଼ ଫାଇଟ୍ ହେଇଥିଲା। ସେ ଫାଇଟ୍ ପାଖରେ ବିଜେପି ପରାସ୍ତ କରିଥିଲା ମୋ ପଞ୍ଚାୟତ ପାଖରେ। ଯେଉଁ ଧାରପୁର ପଞ୍ଚାୟତ, ମୁଁ ଯେତେବେଳେ ଗଣା ହେଇଥିଲା ସବୁଆଡ଼ୁ, ଧାରପୁର ପଞ୍ଚାୟତ ଗଲାବେଳକୁ 1700 ମୋତେ ଲିଡ୍ ଦେଇଥିଲା।
ଯାହା ଆପଣଙ୍କୁ ବିଜୟ ହେବାରେ
ଜିତିବାର ମୋତେ ମାନେ ପୂର୍ଣ୍ଣ ସହଯୋଗ କରିଥିଲା। ଆଜି ମଧ୍ୟ ଧାରପୁର ସାଙ୍ଗରେ ମୁଁ ଭାବୁଛି ଧାରପୁର ସାଙ୍ଗରେ ଇଶାଣପୁର, ସ୍ୱାଇଁଖଣ୍ଡ, ବାଲିଆ, ଗଳକୁଣ୍ଡ ଏବଂ କିମିରିଆପାଳ, ବାଇଁଶିରା, ଆଜି ସମସ୍ତେ ସେହି ସ୍ରୋତରେ ମୋତେ ସାହାଯ୍ୟ କରିବେ ଏବଂ ଆଶୀର୍ବାଦ କରିବେ ବୋଲି ମୋର ସେ ଭରସା, ବିଶ୍ୱାସ ଅଛି।
ଆଚ୍ଛା, ତେବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଶୋକ କୁମାର ସାମଲ ଥିଲେ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଜୀବନରେ ପରାଜୟ କ'ଣ ସେ ଚାଖି ନାହାନ୍ତି କି ପରାଜୟର ମୁହଁ ଦେଖି ନାହାନ୍ତି। ଆଉ ଏଥର ମଧ୍ୟ ଦୃଢ଼ ଆଶାବାଦୀ, ସେ ପୁଣି ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜୟ ହେବ ଏବଂ ଦୃଢ଼ତାର ସହିତ କହୁଥିଲେ ବରୀରେ ଚାରୋଟି ଯାକ ଜିଲ୍ଲା ପରିଷଦ ଏଥରକ ଜିତିବ। ସବୁଠୁ ବଡ଼ କଥା ହେଉଛି, ସୁନନ୍ଦା ଦାସ ବିଧାୟିକାଙ୍କର ଦୃଢ଼ ନେତୃତ୍ୱରେ ଏବଂ ନବୀନ ବାବୁଙ୍କର ଆଦର୍ଶରେ ଲୋକମାନେ ଏଠି ବହୁ ଭାବରେ ତାଙ୍କୁ ଭଲ ପାଆନ୍ତି ଏବଂ ବିଶ୍ୱାସ କରନ୍ତି। ଆଉ ସେଇ ଆଧାରରେ ସେ ନିଶ୍ଚିତ ଭାବରେ ଏଥର ନିର୍ବାଚନରେ ବିଜୟୀ ହେବେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ ସାମିଲ ଥିବାରୁ।